ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଟ୍ୱିଙ୍କଲ୍, ମୋ ଚ୍ୟାନେଲ୍ ଓଡ଼ିଆ ଝିଅ ଟ୍ୱିଙ୍କଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବାହାରି ପଡ଼ିଛୁ, ତାମିଲନାଡ଼ୁରେ ଗୋଟେ ଅଛି ରଙ୍ଗନାଥ ସ୍ୱାମୀ ଟେମ୍ପଲ୍। ତ ଆମେ ଏବେ ଟ୍ରେନ୍ରେ ବସି ପଡ଼ିଛୁ। ଟ୍ରେନ୍ରେ ବସିକି ଆମେ କୋବିଲପଟରୁ ବସିକି ତିରୁଚିରାପଲ୍ଲୀ ଷ୍ଟେସନରେ ଓହ୍ଲାଉଛୁ। ଏଇଟା ହେଉଛି ତିରୁଚିରାପଲ୍ଲୀ ଷ୍ଟେସନ। ତ ଏଇଠୁ ରଙ୍ଗନାଥ ସ୍ୱାମୀ ଟେମ୍ପଲ୍ ହେଉଛି ଓନ୍ଲି 25 କିଲୋମିଟର। ତ ସେଥିପାଇଁ ଆମେ ଷ୍ଟେସନରୁ ବସ୍ରେ ଟ୍ରାଭେଲ୍ କଲୁ। ଆମକୁ ସୁବିଧା ମାନେ ସହଜ ଲାଗିଲା ଆଉ ଅଳ୍ପ ମାନେ ଦାମରେ ବି, 20 ଟଙ୍କା ମାତ୍ର ନେଲା ବସ୍ ଭଡ଼ା। ତ ଆମେ ଏବେ ପହଞ୍ଚିଗଲୁ ରଙ୍ଗନାଥ ସ୍ୱାମୀ ଟେମ୍ପଲରେ। ତ ଦେଖନ୍ତୁ ମନ୍ଦିର ପାଖାପାଖି। ତ ଆମେ ଏତେ ବାଟ ଯେହେତୁ ଟ୍ରାଭେଲ୍ କରିକି ଆସିଛୁ, ଆମେ ଧୁଆଧୁଇ ଟିକେ ଫ୍ରେଶ୍ ମାନେ ହେଇକିରି ଆମେ ମନ୍ଦିରକୁ ଯିବୁ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ପୁରା ମନ୍ଦିରର ବାହାର। ତ ବହୁତ ହି ମାନେ ଯେଉଁ କହନ୍ତି ୱାର୍ଲଡ଼ର ସବୁଠୁ ବିଗେଷ୍ଟ ଟେମ୍ପଲ୍ ଏଇଟା କହିବାକୁ ଗଲେ। ତ ବହୁତ ହି ବହୁତ ହି ବଢ଼ିଆ ଟେମ୍ପଲ୍ ଏଇଟା। ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା। ତ ଏଇ ଟେମ୍ପଲରେ ମାନେ ଟେମ୍ପଲ୍ ପୁରା ଫ୍ରଣ୍ଟ ଡୋରରେ ପହଞ୍ଚିବା ପାଇଁ ଚାରୋଟି ପାଖାପାଖି ଅଛି ଗେଟ୍। ତ ଏଇ ଗେଟ୍କୁ ଆମେ କ୍ରସ୍ କରିକି ଆମେ ଯାଉଛୁ। ତ ଆର ଅଛି ବି ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ବହୁତ ମାନେ ସାରା ଗେଟ୍ ଅଛି ଆମର। ତ ଆମେ ଏଠି ପହଞ୍ଚିଗଲୁ ଚପଲ ଜୋତା ଷ୍ଟାଣ୍ଡରେ। ତ ଏଠି ଜୋତା ଯାହା ବି ଆମର ମାନେ ପର୍ସ, ମୋବାଇଲ, ଘଣ୍ଟା, ଚାର୍ଜର ଯାହା ବି ଆମର ଥିଲା, ଆମେ ଏଠି ସବୁ ରଖିକି ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ତ ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ତା ଭିତରକୁ ମୋବାଇଲ ହିଁ ଆଲାଉ ନାହିଁ, ବଟ୍ ଗୋଟେ ମୋବାଇଲ ଆମେ ନେଇକି ଭିତରକୁ ଯାଉଛି। ତ ଠାକୁରଙ୍କର ତ ମୁଁ କରିପାରିବିନି ହେଉଛି ଭିଡ଼ିଓ। ତ ଠାକୁର ମାନେ ଏଇ ବେଢ଼ାର ମାନେ ଚାରିପଟ ବେଢ଼ା ପରିକ୍ରମାର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତେ ଚାରିପାଖରେ ବହୁତ ବଡ଼ ବଡ଼ ଦୋକାନ ବି ପଡ଼ିଛି, ବହୁତ ସୁନ୍ଦର ସୁନ୍ଦର ଜିନିଷ ବି ବିକ୍ରି ହେଉଛି। ତ ଏବେ ଦେଖନ୍ତୁ, ମାନେ ଯେଉଁ ପ୍ରାଚୀନ କଳାରେ ସବୁ ତିଆରି ହେଇଛି ସବୁ ଶିଳାରେ। ତ ଏ ବହୁତ ହି ପୁରୁଣା ମନ୍ଦିର। ତ ଏଠି ଫ୍ରି ଦର୍ଶନ ଅଛି ଆଉ ପଇସା ଦେଇକି ବି ତୁମେ ମାନେ ନ ଧାଡ଼ି ଲଗେଇକିରି ଯାଇକିରି ଦର୍ଶନ ବି କରିପାରିବ। ତ ଏବେ ଆମର ଦର୍ଶନ ସରିଲା। ତ ଭୋଗ ବହୁତ ହି ଟେଷ୍ଟି ମାନେ ଭୋଗ ହେଇଥିଲା। ମୁଁ ତ ଦୁଇଥର ଦର୍ଶନ କଲି, ମାନେ ଏତେ ବହୁତ ଭଲ ଦର୍ଶନ ହେଲା ଠାକୁରଙ୍କର, ବହୁତ ବଢ଼ିଆ ଦର୍ଶନ। ତ ମୁଁ ଏବେ ଦେଖାଉଛି ଠାକୁରଙ୍କର ପଛପଟ ଯେଉଁ ଉପର ମାନେ ମନ୍ଦିରଟା। ତ ଦେଖନ୍ତୁ, ଏଇଠି ଅଛନ୍ତି ଆମର ଠାକୁର। ତ ତାଙ୍କ ପଛପଟ ସାଇଡ଼୍ରେ ଆମେ ଥିଲୁ, ଭୋଗ ଆଣିବାକୁ ଯାଇଥିଲୁ। ଏବେ ଆମେ ମନ୍ଦିର ଦର୍ଶନ କରିକି ବାହାରକୁ ପଳେଇ ଆସିଛୁ। ତ ବହୁତ ହି ବଢ଼ିଆ ଦର୍ଶନ ଆମର ହେଲା। ତ ଆମେ ଏବେ ଆସିକିରି ପୁଣି ଷ୍ଟେସନ ପାଖରେ ପହଞ୍ଚିଗଲୁ, ତିରୁଚିରାପଲ୍ଲୀ ଷ୍ଟେସନ ପାଖରେ। ତ ବହୁତ ହି ବଢ଼ିଆ ଶାନ୍ତି ଲାଗୁଛି ଆଜି। ତ ଏତେ ବଢ଼ିଆ ଦର୍ଶନ ଆମର ହେଲା। ତ ଏବେ ଦେଖନ୍ତୁ, ଛୋଟ ସା ଟ୍ରେନ୍ ଅଛି ଏଠି ପାଖରେ ଗୋଟେ ମାନେ ଶୋ ପାଇଁକା। ତ ଆମେ ଫାଇନାଲି ଆସିକି ତିରୁଚିରାପଲ୍ଲୀ ଜଙ୍କସନ୍ ମାନେ ଷ୍ଟେସନରେ ପହଞ୍ଚିଗଲୁ। ତ ବହୁତ ହି କ୍ଲିନ୍ ଅଛି ଏଇ ଷ୍ଟେସନଟା, ବହୁତ ଭଲ ଲାଗିଲା। ତ ଆମେ ଏଇଠୁ ପୁଣି ଯିବୁ କୋଭିଲପଟି ଷ୍ଟେସନ। ତ ଆମେ ଏବେ ଟ୍ରେନ୍କୁ ଅପେକ୍ଷା କରିଛୁ। ତ ବହୁତ ହି ବି ଭୋକ ଲାଗୁଥିଲା। ଭୋକ ଆମେ ଖାଇସାରିଲା ପରେ ଆମେ ଏଠିକି ଏବେ ଆସିଲୁ। ତ ଆମେ ୱେଟ୍ କରିଛୁ ଏବେ ଷ୍ଟେସନ ଟ୍ରେନ୍କୁ ଷ୍ଟେସନରେ। ତ ଏବେ ଟ୍ରେନ୍ ଆସିକି ପହଞ୍ଚିଗଲା। ଆମେ ଟ୍ରେନ୍ରେ ବସିକିରି ଚାଲିଲୁ କୋଭିଲପଟି। କୋଭିଲପଟିରେ ପହଞ୍ଚିବା ପାଇଁ ପୁଣି ଆମକୁ 5 ଆୱାର ଜର୍ଣ୍ଣି କରିବାକୁ ପଡ଼ିବ। ତ ନାଇଟ୍ ହେଇଯାଇପାରେ। ତ ନାଇଟ୍ ବି ହେଇଗଲା। ତ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚି ଯାଇଛୁ। ତ ଗୋଡ଼ ହାତ ପୁରା ଫୁଲି ଯାଇଛି ଆମର ମାନେ ଚାଲି ଚାଲିକି। ତ ଏବେ ଆମେ ଆସିକି କୋଭିଲପଟି ଷ୍ଟେସନରେ ପହଞ୍ଚିଗଲୁ। ତ ଏବେ ଆମେ ସ୍କୁଟି ଧରିକିରି ଘରକୁ ଯିବୁ। ତ ଆମର ଷ୍ଟେସନରୁ ଘର ହେଉଛି ଓନ୍ଲି 10 କିଲୋମିଟର। ତ ଆମେ ସ୍କୁଟି ଥୋଇ ଦେଇକି ଯାଇଥିଲୁ। ତ ଏବେ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଦେଖିପାରୁଥିବେ ମୋର ଅବସ୍ଥା, ମୁଁ ବହୁତ ହି ପୁରା ଥକି ଯାଇଛି, ମୋ ମୁହଁରୁ ଜାଣିପାରୁଥିବେ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଟାଟା, ଜୟ ଜଗନ୍ନାଥ।